ବିରୋଧୀ ଇଣ୍ଡିଆ ମେଣ୍ଟରେ ଫାଟ। ଆସନ ବୁଝାମଣାକୁ ନେଇ ଆପ୍ କଂଗ୍ରେସ ମୁହାଁମୁହିଁ। ଦିଲ୍ଲୀର ସମସ୍ତ 7 ଲୋକସଭା ଆସନରେ ନିର୍ବାଚନ ଲଢ଼ିବାକୁ କଂଗ୍ରେସର ପ୍ରସ୍ତୁତି। ଦିଲ୍ଲୀରେ କଂଗ୍ରେସ ଏକାକୀ ଲଢ଼ିଲେ ମେଣ୍ଟରେ ସାମିଲ ହେବା ନିରର୍ଥକ ବୋଲି କହିଲା ଆପ୍। କେନ୍ଦ୍ରର ମୋଦି ସରକାରକୁ 2024ରେ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଥିବା ବିରୋଧୀ ଇଣ୍ଡିଆ ମେଣ୍ଟରେ ଆରମ୍ଭରୁ ଦେଖାଦେଲାଣି ବିବାଦ। ଆସନ ବୁଝାମଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ମେଣ୍ଟର ନେତୃତ୍ୱ ନେଉଥିବା କଂଗ୍ରେସ ଓ ଦିଲ୍ଲୀର ଶାସନରେ ଥିବା ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ବୁଧବାର ଦିଲ୍ଲୀରେ କଂଗ୍ରେସର ଏକ ବୈଠକ ପରେ ଏହି ବିବାଦ ଆରମ୍ଭ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଦିଲ୍ଲୀର 40 ଜଣ ନେତାଙ୍କୁ ନେଇ 4 ଘଣ୍ଟା ଧରି ଏହି ବୈଠକ ଚାଲିଥିଲା, ଯେଉଁଥିରେ ଦିଲ୍ଲୀର ସମସ୍ତ 7 ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ନିଷ୍ପତ୍ତି ନିଆଯାଇଥିବା କଂଗ୍ରେସ ନେତ୍ରୀ ଅଳକା ଲାମ୍ବା କହିଛନ୍ତି। ଅଳକା କହିଛନ୍ତି ଯେ ଦୀର୍ଘ ସମୟ ଧରି ଚାଲିଥିବା ଏହି ବୈଠକରେ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବୈଠକରେ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଦିଲ୍ଲୀର 7ଟି ଯାକ ଲୋକସଭା ଆସନରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ହୋଇଛି। ନିର୍ବାଚନକୁ ଆଉ ମାତ୍ର 7 ମାସ ଥିବାରୁ ଏବେଠୁ ଆମକୁ ପ୍ରସ୍ତୁତ ହେବାକୁ କୁହାଯାଇଛି ବୋଲି ସେ କହିଛନ୍ତି। ସାଧାରଣ ନିର୍ବାଚନରେ ଦିଲ୍ଲୀର ଲୋକସଭା ଆସନ ପାଇଁ କଂଗ୍ରେସ ଆପ୍ ସହ ମେଣ୍ଟ କରିବ ନାହିଁ ବୋଲି କହିବା ପରେ ଏବେ ଆପ୍ ବିରୋଧୀ ମେଣ୍ଟରେ ରହିବ ନା ନାହିଁ ସେ ନେଇ ସନ୍ଦେହ ପ୍ରକାଶ ପାଇଛି। ଆପ୍ ମୁଖପାତ୍ର ପ୍ରିୟଙ୍କା କକ୍କର କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ସମ୍ପର୍କରେ ମେଣ୍ଟର ବରିଷ୍ଠ ନେତାମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କିନ୍ତୁ ଦିଲ୍ଲୀରେ କଂଗ୍ରେସ ଯେତେବେଳେ ଏକାକୀ ଲଢ଼ିବାର ନିଷ୍ପତ୍ତିକୁ ଠିକ୍ ବୋଲି ଭାବୁଛି, ସେତେବେଳେ ଆମ୍ ଆଦମୀ ପାର୍ଟି ମେଣ୍ଟରେ ରହିବାର କୌଣସି ଅର୍ଥ ନାହିଁ ବୋଲି ସେ କହିଛନ୍ତି। ତେବେ ଦିଲ୍ଲୀରେ ଲୋକସଭା ଆସନ ବୁଝାମଣାକୁ ନେଇ ଆପ୍ ଓ କଂଗ୍ରେସ ମଧ୍ୟରେ ବିବାଦ ଦେଖାଦେବା ପରେ ଏବେ ଆପ୍ ଇଣ୍ଡିଆ ମେଣ୍ଟରେ ରହିବ ନା ନାହିଁ ତାହା ଏକ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। ଆସନ୍ତା ଅଗଷ୍ଟ 31 ଓ ସେପ୍ଟେମ୍ବର 1 2 ଦିନ ଧରି ମୁମ୍ବାଇରେ ବିରୋଧୀ ମେଣ୍ଟର ତୃତୀୟ ବୈଠକ ହେବାକୁ ଥିବାବେଳେ ଏଥିରେ ଆମ୍ ଆଦମୀ ପାର୍ଟି ଯୋଗ ଦେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।